ଦୀର୍ଘ ମାସ ହେବ କରୋନା ସାଧାରଣ ଲୋକଙ୍କ ପାଇଁ କାଳ ହୋଇଛି। କିଛି ମାସ ଲକଡାଉନ ସଟ୍ଡାଉନ ପରେ ଏବେ ସାଧାରଣ ଜନଜୀବନ ସ୍ୱାଭାବିକ ହେବାରେ ଲାଗିଥିଲା। ମାତ୍ର ଏବେ କରୋନା ଦ୍ୱିତୀୟ ଲହର ପାଇଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ପୁଣି ଥରେ ଦେଶରେ କରୋନା ସ୍ଥିତି ଉଦ୍ବେଗଜନକ ହୋଇଛି। ଦିଲ୍ଲୀ, ରାଜସ୍ଥାନ, ଗୁଜରାଟ ଏବଂ ଗୋଆରେ କରୋନା ସଂକ୍ରମଣ ବଢ଼ୁଛି, ଯାହା ମହାରାଷ୍ଟ୍ର ସରକାରଙ୍କ ଚିନ୍ତା ବଢ଼ାଇଛି। ସରକାରଙ୍କ ପକ୍ଷରୁ ଧର୍ମାନୁଷ୍ଠାନ, ଦୋକାନ ବଜାର, ସପିଂ ମଲ୍, ଫିଲ୍ମ ହଲ୍ ଖୋଲିବା ନେଇ ଅନୁମତି ମିଳିଛି। ଅନ୍ୟପଟେ କରୋନାର ଦ୍ରୁତ ସଂକ୍ରମଣ ସରକାରଙ୍କ ଚିନ୍ତା ବଢ଼ାଇଛି। ତେଣୁ ଦିଲ୍ଲୀ, ଗୁଜରାଟ ଆଦି ସ୍ଥାନରୁ ଆସୁଥିବା ଲୋକଙ୍କ ପାଇଁ କରୋନା ଟେଷ୍ଟିଂ ବାଧ୍ୟତାମୂଳକ କରାଯାଇଛି। ଏସବୁ ଭିତରେ ସବୁଠୁ ଅଧିକ ଚିନ୍ତାଗ୍ରସ୍ତ ହୋଇଛନ୍ତି ସାଧାରଣ ଲୋକ ଏବଂ ଛୋଟମୋଟ ଧନ୍ଦା କରି ପରିବାର ଚଳାଉଥିବା ଲୋକ।
हमारा टैक्सी का धंधा है। अभी सरकार ने रोक लगा दिया। हाँ, रोक लगाने में हमारा टैक्सी नहीं चल रही, बाहर से लोग आने को डर रहे। हाँ, पहले अगले साल हमारा धंधा चल रहा था, अभी बिल्कुल नहीं चल रहे। आदमी आने लोगों को भी डर लग रहा है। ये गाड़ी में कोई कोरोना वाला है सोच के कोई गाड़ी में बैठने को दिल नहीं लगा रहा है। अभी हमारा ये अभी धंधा नहीं चल रहा है तो हम घर कैसे चलेंगे, पेट कैसे पालेंगे हम?
ଲକଡାଉନ୍ ହେବାରୁ ଲୋକମାନେ କେହି ରିକ୍ସାକୁ ଆସୁନାହାନ୍ତି। ଯେଉଁଠି ତିନି ଜଣ ଆସୁଥିଲେ, ସେଠି ଜଣେ ଆସୁଛି। କିନ୍ତୁ ଭଡ଼ା ବି ସେଇ ହିସାବରେ ମିଳୁନି, ଭଡ଼ା ବି ଦେଉନାହାନ୍ତି। ଲୋକମାନେ ବହୁତ ତକଲିଫ ହେଉଛନ୍ତି। ଆମେ ରିକ୍ସା ପ୍ରତିଦିନ 200-300 ଟଙ୍କା ଧନ୍ଦା ହେବା ବି ମୁସ୍କିଲ। କିନ୍ତୁ ବ୍ୟାଙ୍କରେ ହପ୍ତା ବି ଭରି ହେଉନି, ଆଉ ଘର ବି ଚଳି ହେଉନି, ଘରୁ ବାହାରକୁ ବାହାରି ପାରୁନୁ। ଯାହା ଏମିତି ଏଇ ପୁଣି 2-3 ଦିନ ହେବ ପୁଣି ଲକଡାଉନ୍ ହେବ ବୋଲିକିରି ଘୋଷଣା କରାହେଉଛି। ଆଉ କ'ଣ କରିପାରିବୁ? ଏମିତି ଲାଷ୍ଟକୁ ରିକ୍ସା ଘରେ ରଖିକିରି ବସିବୁ, କିଛି ଗୋଟେ କରିବା ପାଇଁ ପଡ଼ିବ ପୁଣି, ଆଉ ଆଗକୁ କିଛି ବଢ଼ିପାରିବୁନୁ ଆଉ।
କରୋନାକୁ ନିୟନ୍ତ୍ରଣରେ ରଖିବାକୁ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ବିମାନ ଯାତ୍ରା, ରେଳ ଯାତ୍ରା ପାଇଁ ନୂଆ ନିୟମ କରାଯାଇଛି। ଏହା ସହ କେତେକ ସ୍ଥାନରେ ସାଧାରଣ ଲୋକଙ୍କ ଅସାବଧାନତା ପାଇଁ କରୋନାର କରାଳ ରୂପ ଦେଖିବାକୁ ମିଳୁଛି। ଏବେ ସମସ୍ତଙ୍କ ଗୋଟିଏ ଚିନ୍ତା, କେବେ ଏହାର ସ୍ଥାୟୀ ସମାଧାନ ବାହାରିବ ତଥା ଭ୍ୟାକ୍ସିନ୍ ଆସିବ ଏବଂ କରୋନାରୁ ସବୁଦିନ ପାଇଁ ମୁକ୍ତି ମିଳିବ।
ଏବେକା ଯେଉଁ ପିଲାମାନେ ସେଗୁଡ଼ାକ ଭାବୁନାହାନ୍ତି। ବାହାରେ ବହୁତ ମାତ୍ରାରେ ମାସ୍କ ପିନ୍ଧୁନାହାନ୍ତି, ଯେବେକି ପୋଲିସ ବାରମ୍ବାର କହୁଛି ମାସ୍କ ୟୁଜ୍ କର, ପୁରା ପ୍ରିକସନ୍ ନିଅ। ଲେକିନ୍ ଲୋକମାନେ ନା କିଛି ବି ନା ମାସ୍କ ନେଉଛନ୍ତି ନା ସାନିଟାଇଜ୍ ନେଉଛନ୍ତି, କିଛି ବି ନୁହଁ।
कुछ धंधा भी पहले जैसा कुछ भी नहीं है। ये लॉकडाउन का समय ऐसे ही बीत गया और हम घर का खर्चा कैसे चलाएंगे? बीवी बच्चे है, भाड़ा है, खाना पीना है, तो इसमें कैसे हम एडजस्ट कर पाएंगे? सरकार ने कुछ तो सोचना चाहिए हम मिडिल क्लास गरीबों के लिए।
ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।